କୌଣସି ସ୍କୁଲକୁ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି। ବିଧାନସଭାରେ ଏହି ବିବୃତି ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସ୍କୁଲ ବନ୍ଦ ପ୍ରସଙ୍ଗରେ ଗତକାଲି ବିଧାନସଭାରେ ଅଚଳାବସ୍ଥା ପରେ ଆଜି ଏ ସମ୍ପର୍କରେ ଆଲୋଚନା ଚାଲିଥିଲା। ପ୍ରାଥମିକ ଶିକ୍ଷାର ଏକତ୍ରୀକରଣ, ସୁବ୍ୟବସ୍ଥିତ ନୀତି ଓ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଉପରେ ଆଲୋଚନା ହେଉଛି। ଏ ସମ୍ପର୍କରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରସ୍ତାବ ଆଗତ କରିଥିଲେ। ସେ କହିଛନ୍ତି, କେତେକ ସ୍କୁଲରେ 8ଟି ଛାତ୍ରଛାତ୍ରୀଙ୍କ ପାଇଁ 2 ଜଣ ଶିକ୍ଷକ ଅଛନ୍ତି। ଯଦି ସ୍କୁଲରେ ଛାତ୍ରଛାତ୍ରୀଙ୍କ ନାମଲେଖା ବଢ଼ିବ, ତେବେ ସେ ସ୍କୁଲ ଚାଲିପାରିବ। ଯଦି କାହାର କିଛି ଅଭିଯୋଗ ଅଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ପାଖରେ ସେ ଅଭିଯୋଗ କରିପାରିବେ, ସେଠି ସମାଧାନ ହୋଇପାରିବ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ସେପଟେ 11,500 ସ୍କୁଲ ବନ୍ଦ ନିଷ୍ପତ୍ତି ଆତ୍ମଘାତୀ ହେବ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ବର୍ଷକୁ ପ୍ରାୟ 11 ଲକ୍ଷ ଛାତ୍ରଛାତ୍ରୀ ନାମ ଲେଖାଉଛନ୍ତି, କିନ୍ତୁ ମ୍ୟାଟ୍ରିକ୍ ବେଳକୁ 6 ଲକ୍ଷ ରହୁଛନ୍ତି। 5 ଲକ୍ଷ ଛାତ୍ରଛାତ୍ରୀ ପାଠ ଛାଡ଼ୁଛନ୍ତି। କାହିଁକି ଏଭଳି ହେଉଛି ବୋଲି ବିଷ୍ଣୁ ସେଠୀ ପ୍ରଶ୍ନ କରିଛନ୍ତି। ଯଦି ଏ ନିଷ୍ପତ୍ତିର ପୁନର୍ବିଚାର ନ ହୁଏ, ଆମେ ବାଚସ୍ପତିଙ୍କ ପୋଡିୟମ ତଳେ ବସିବୁ ବୋଲି କହିଛନ୍ତି ବିଷ୍ଣୁ। କୋରାପୁଟରେ 800 ସ୍କୁଲ ବନ୍ଦ ହେବାର ଆଶଙ୍କା ରହିଛି। ଆଲୋଚନା ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଉତ୍ତର ରଖିବେ। ସେପଟେ ସ୍କୁଲ ମିଶ୍ରଣ ପ୍ରସଙ୍ଗରେ କେନ୍ଦ୍ର ଉପରେ ଦୋଷ ଲଦିଲେ ବିଜେଡି ବିଧାୟକ ପ୍ରତାପ ଦେବ। ଏ ଚିନ୍ତାଧାରା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି। 2017ରୁ ନୀତି ଆୟୋଗ ମିଶ୍ରଣ ପାଇଁ କହିଛି। ନୀତି ଆୟୋଗ ବାରମ୍ବାର ରାଜ୍ୟ ସରକାରଙ୍କୁ କହିଛନ୍ତି। ନୂତନ ଶିକ୍ଷାନୀତିରେ ଏ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ସ୍କୁଲ ମିଶ୍ରଣ ପାଇଁ ରାଜ୍ୟ ସରକାର ବିଭିନ୍ନ କମିଟି କରିଛନ୍ତି। ଅଭିଯୋଗ କଲେ ସମାଧାନର ରାସ୍ତା ବାହାର କରାଯାଉଛି। ବାଟରେ ଚାଲି ନ ଜାଣି ବାଟର ଦୋଷ ଦେଲା ଭଳି ବିରୋଧୀ ବ୍ୟବହାର କରୁଛନ୍ତି ବୋଲି ସେ କହିଛନ୍ତି। ସେପରି ଉଦ୍ଦେଶ୍ୟମୂଳକ ଭାବେ କୌଣସି ସ୍କୁଲକୁ ବନ୍ଦ କରାଯାଉ ନାହିଁ।
କେନ୍ଦ୍ର ସରକାରଙ୍କର ଶିକ୍ଷାନୀତି ଓଡ଼ିଶା ସରକାର ଗ୍ରହଣ କଲେ ନା ନାହିଁ ମୁଁ ଜାଣିନି, ଏବଂ ଯଦି ଗ୍ରହଣ କରିଛନ୍ତି ଭୁଲ କରିଛନ୍ତି। ମୋ ମତରେ ଇଏ ସମ୍ବିଧାନ ବିରୋଧୀ ଏବଂ ଶିକ୍ଷାର ବିକାଶ ପାଇଁ ନୁହେଁ, ଏ ଶିକ୍ଷାର ବିନାଶ ପାଇଁ ଏବଂ ଅନ୍ତର୍ନିହିତ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଏ ଶିକ୍ଷାନୀତି ପ୍ରଣୟନ କରାଯାଇଛି।
ନୀତି ଆୟୋଗ ଯାହା ପ୍ରବର୍ତ୍ତନ କଲେ ତାକୁ ବାସ୍ତବ କ୍ଷେତ୍ରରେ ରୂପାୟନ କରିବା ପାଇଁ କେନ୍ଦ୍ର ସରକାରଙ୍କ ନୀତିକୁ ରାଜ୍ୟ ସରକାର ପ୍ରଣୟନ କରିବେ, କାର୍ଯ୍ୟାନ୍ୱୟନ କରିବେ, ଇମ୍ପ୍ଲିମେଣ୍ଟେସନ୍ କରିବେ। ଇମ୍ପ୍ଲିମେଣ୍ଟେସନ୍ ପାର୍ଟଟା ହେଉଛି ରାଜ୍ୟ ସରକାରଙ୍କର। ତେଣୁ ସିଏ ଅଠା ବୋଳି ଦେଇକି କେନ୍ଦ୍ର ସରକାରଙ୍କ ଉପରେ ଚାଲିଯିବାଟା ଇଏ ସମ୍ଭବ ନୁହେଁ। ଆମେ ଅନ୍ତତଃ ପକ୍ଷେ ବିଧାନସଭାରେ ସେଇଟା କରେଇ ଦେବୁନି।
ଆଭିମୁଖ୍ୟ ହେଉଛି ସକାରାତ୍ମକ ଯେ ଅଧିକା ପ୍ରାଥମିକ ବିଦ୍ୟାଳୟ କିଭଳି ଏକତ୍ରୀକରଣ ଦ୍ୱାରା ସୁଦୃଢ଼ୀକରଣ ହେବ ଆମର ବ୍ୟବସ୍ଥା, କିନ୍ତୁ ତା ଭିତରେ ଯେଉଁଠି ଏଇ ଯେଉଁ ରୂପାୟନ କରିବା ଦିଗରେ ଯେଉଁଠି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି ତାକୁ ରେଡ୍ରେସାଲ ଫର୍ମରେ ଆଡ୍ରେସ୍ କରାଯାଉ ଏବଂ ସରକାର ଏଥିପାଇଁ ଆମର ଯେଉଁ ପିଲାମାନଙ୍କୁ ଅଧିକ ଯେଉଁ ସୁଯୋଗ ସୃଷ୍ଟି କରିବାର ଯେଉଁ ଲକ୍ଷ୍ୟ ରଖିଛନ୍ତି ତାହା ସାଧିତ ଠିକଣା ଭାବରେ ହେଉ।